ନମ୍ବର ଜାତୀୟ ରାଜପଥ କୋଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବସ୍ଷ୍ଟାଣ୍ଡରେ ଏକ ମହିଳାଙ୍କର ମୃତ୍ୟୁ ହୋଇଛି।
ନାଇଁ, ଗୋଟେ ବସଷ୍ଟାଣ୍ଡରେ ଡେଥ୍ ହେଇଛି।
ଭତ୍ତା ନେବାକୁ ଆସିଥିଲେ ମୋ ନାନୀ ଆଉ ମୋ ମା, ଆଉ ନାନୀ ଆଉ ମା ପାର ହେଇ ଯାଉଥିଲେ, ସେ ଟାଇମ୍ରେ ଆକ୍ସିଡେଣ୍ଟଟା ହେଲା।
ଏଇଟା ଗୋଟେ ବୁଢ଼ୀ ଲୋକଟା।
ଆମେ ତ ଦେଖିନାହିଁ ଆଉ।
ଆମେ ତ
ହଁ, ଯିବି ଆଉ ଟିକେ ପରେ।
ଥିଲେ
ଖାଲି ଟିକେ
ଆଉ କ'ଣ
ଆଗକୁ
ଚାଲିଛି ଗୋଟେ
ଚାହିଁବା? କ୍ଷତିପୂରଣ
ଚାହୁଁଛି କ୍ଷତିପୂରଣ
ମ୍ୟୁଚୁଆଲ।
ଦେଇତେ ଆମେ ତ ପାରିବାନି।
ଦେଇତେ, ଆଉ ଏଠି ଯେମିତି ସେ ଭତ୍ତା ନେବା ଯିବା ଆସିବା ଲୋକମାନଙ୍କ ପାଇଁ ରାସ୍ତା
ନାଇଁ, ସ୍କର୍ପିଓ ଗୋଟେ
ସୁବିଧା
କିଛି ସୁବିଧା ହଉ। ମୋ ମାଆର ଆକ୍ସିଡେଣ୍ଟ ହେଲା, ତାପରେ
ଯାଇଛି।
ଆଉ ପୁଣି କେବେ କାହାର ହବ,
ଆଉ ଫେର ପୁଣି ଭବିଷ୍ୟତରେ ଆହୁରି କେବେ ବି
ଭବିଷ୍ୟତରେ ଏମିତି ନ
ଆହୁରି ହେଇପାରେ।
ହେଇପାରେ,
ଭବିଷ୍ୟତରେ ପୁଣି କେବେ ହେଇପାରେ। ଏଇ ଜିନିଷ ଯେମିତି ନ ହଉ, ସେଥିପାଇଁ ଗୋଟେ ଉଚିତ ସମାଧାନ ଆମେ ଚାହୁଁଛୁ।
ନ ଆଉ କ୍ଷତିପୂରଣ ବି ଦିଆଯାଉ।
ଆଗରୁ ବି ବହୁତ ହେଇଛି।
କ୍ଷତିପୂରଣ ନିହାତି।
କ୍ଷତିପୂରଣ ଦିଆଯାଉ।
କ୍ଷତିପୂରଣ ବି ଦିଆଯାଉ।
ମହିଳା ଜଣକ ଚାଉଳଘେରି ଗାଁର ସୁମି ସିଂ ବୋଲି ଜଣାପଡ଼ିଛି। ସୁମି ସିଂ ଭତ୍ତା ଟଙ୍କା ଆଣିବା ପାଇଁ ବାଇଗଣବାଡ଼ିଆ ପଞ୍ଚାୟତକୁ ଯାଉଥିବା ସମୟରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁମି ସିଂଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟିବାର ଅଧଘଣ୍ଟା ପରେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଫଳରେ ସାଧାରଣ ଜନତାଙ୍କ ରାସ୍ତାରୋକ ହୋଇଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ସହିତ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।